ବିଶିଷ୍ଟ ଲେଖିକା ସରୋଜିନୀ ସାହୁ ପାଇଛନ୍ତି ଚଳିତ ବର୍ଷର ସମ୍ମାନଜନକ ଶାରଳା ପୁରସ୍କାର। ଉପନ୍ୟାସ ଅସ୍ଥିର ପାଦ ପାଇଁ ଶାରଳା ପୁରସ୍କାର ପାଇଛନ୍ତି ଲେଖିକା ସରୋଜିନୀ। ଆଜି ଏକ ବର୍ଣ୍ଣାଢ୍ୟ ସାରସ୍ୱତ ସମାବେଶରେ ତାଙ୍କୁ ଉତ୍ତରୀୟ, ସମ୍ମାନପତ୍ର, ଫଳକ ସହିତ ୭ ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇ ସମ୍ମାନିତ କରାଯାଇଛି। ସେହିଭଳି ବିଖ୍ୟାତ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ, ପ୍ରସିଦ୍ଧ କଣ୍ଠଶିଳ୍ପୀ ତାନସେନ ସିଂଙ୍କୁ ଇଲା ବଂଶୀଧର ପଣ୍ଡା କଳା ସମ୍ମାନ ପ୍ରଦାନ କରାଯାଇଛି। କଳା ସମ୍ମାନ ଅର୍ଥରାଶିକୁ ୨ ଲକ୍ଷରୁ ବଢ଼ାଇ ୨,୫୦,୦୦୦ ଟଙ୍କା କରାଯାଇଛି। ପ୍ରତିବର୍ଷ ଇମ୍ଫା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଶ୍ରେଷ୍ଠ ସାହିତ୍ୟ କୃତି ପାଇଁ ସମ୍ମାନଜନକ ଶାରଳା ପୁରସ୍କାର ପ୍ରଦାନ କରାଯାଉଛି। ସମାବେଶରେ ଇମ୍ଫାକ୍ଟର ଟ୍ରଷ୍ଟି ପାରମିତା ପଣ୍ଡା ଓ ମୁଖ୍ୟ ଅତିଥି ଭାବେ କଥାକାର ଦେବଦାସ ଛୋଟରାୟ ପ୍ରମୁଖ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ।
ପାଇଁ ତାର ଜୀବନବ୍ୟାପୀ ରେ ପୁରସ୍କାର ମିଳିଲା ନିଜ ମାଟିରୁ, ତାଠୁ ଆଉ ବଡ଼ କିଛି ଗର୍ବ ଆଉ ଗୌରବର ବିଷୟ ନାହିଁ। ସେ ଥିଲେ ବହୁତ ଖୁସି ହେଇଥାନ୍ତେ, କାରଣ ତାଙ୍କର କିଛି ଯଦି ଉନ୍ନତି ହେଉଥିଲା ମୁଁ ବହୁତ ଖୁସି ହେଉଥିଲି, ମୋର କିଛି ଗୋଟେ ହେଉଥିଲେ ସେ ବହୁତ ଖୁସି ହେଉଥିଲେ। କିନ୍ତୁ ମୋତେ ସେ ସମ୍ମାନିତ କରିଥିବାରୁ ଏବଂ ପୁରସ୍କାର ଦେଇଥିବାରୁ ମୁଁ ଇମ୍ଫା ଚାରିଟେବଲ୍ ଟ୍ରଷ୍ଟ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି।
ଆଜି ଏ ଉତ୍ସବର ଯେଉଁ ସଂସ୍କରଣ ମୁଁ ଦେଖିଲି, ସେଟା ମୋ ଭିତରେ ଗୋଟେ ଚେତନା ଦେଲା ଯେ ଆମର ଅନୁଷ୍ଠାନମାନଙ୍କ ଦ୍ୱାରା ଏହିପରି କୌଣସି ଉତ୍ସବ ଅନୁପାଳିତ ହେଇପାରେ।
It gives us pleasure that IMFA as a company ଏତେ dedicated towards making Sarala Award very impactful and the most respected award. They are also trying, ତାଙ୍କ ଚେଷ୍ଟା ବି amount ବଢ଼େଇବେ, ଫଙ୍କସନଟା ବଢ଼ିଆରେ କରିବେ, and the process of the award I personally supervise and we do the best job. ଆମେ ଯେତେ ଭଲ କରିପାରିବୁ ସେଟା କରୁଛୁ।